ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଫେବୃଆରୀ ମାସ 4 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. 18ରୁ ଯୁକ୍ତ 2 ପରୀକ୍ଷା ଦେବେ 3,93,618 ଛାତ୍ରଛାତ୍ରୀ। 12ରେ ହେବାକୁ ଯାଉଛି ପ୍ରଶ୍ନପତ୍ର। ଆସନ୍ତା 18 ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ଏଥିପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ପକ୍ଷରୁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ପରୀକ୍ଷା ଏକା ସମୟରେ ହେବ। ତେବେ ଆସନ୍ତା 12ରୁ 15 ତାରିଖ ମଧ୍ୟରେ ତେବେ ସୂଚନା ରହୁଛି କି ହବ୍ ଗୁଡ଼ିକକୁ ପ୍ରଶ୍ନପତ୍ର ପଠାଯିବ ଏବଂ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଦୁଇଟି ପର୍ଯ୍ୟାୟରେ କଡ଼ା ସୁରକ୍ଷା ମଧ୍ୟରେ ପ୍ରଶ୍ନପତ୍ର ପଠାଇବା ପାଇଁ ବ୍ୟବସ୍ଥା ହୋଇଛି। ଅଛି, ଆସନ୍ତା 12 ତାରିଖରେ ବସିବ ବିଜେଡି ବିଧାୟକ ଦଳ ବୈଠକ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହେବ ବୋଲି ସୂଚନା ଆସୁଅଛି। ଅଛି, ଦଶମ ପାସ୍ କରିଥିଲେ ତୁରନ୍ତ କରନ୍ତୁ ଆବେଦନ। CISFରେ ବମ୍ପର ପଦବୀ ଖାଲି। CISFରେ ଚାକିରି ଖୋଜୁଥିବା ଯୁବପିଢ଼ିଙ୍କ ପାଇଁ ଖୁସି ଖବର। ଯଦି ଆପଣ ଦଶମ ପାସ୍ କରିଛନ୍ତି, ତେବେ ତୁରନ୍ତ କରନ୍ତୁ ଆବେଦନ। ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସରେ କନେଷ୍ଟବଳ ପଦବୀରେ ଭର୍ତ୍ତି ପାଇଁ ଆବେଦନ ତୁରନ୍ତ କରନ୍ତୁ। ଆବେଦନ କରିବା ପାଇଁ ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ସାଇଟ୍କୁ ଯାଇ ଅନଲାଇନରେ ଆବେଦନ କରନ୍ତୁ। ବାରବାଟୀ ଦିନିକିଆ ମହିଳାଙ୍କ ପାଇଁ ହୋଇଛି ସ୍ୱତନ୍ତ୍ର ଟିକେଟ୍ କାଉଣ୍ଟର। ଫେବୃଆରୀ 9ରେ କମ୍ପିବ ବାରବାଟୀ, ମୁହାଁମୁହିଁ ହେବେ ଭାରତ ଇଂଲଣ୍ଡ। ପ୍ରାୟ 5 ବର୍ଷ ପରେ କଟକ ବାରବାଟୀ ଷ୍ଟାଡିୟମକୁ ଫେରିଛି ODI match. ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ଦେଖିବା ପାଇଁ ଉତ୍ସାହିତ ଶହ ଶହ ଚାହିଁ ବସିଛନ୍ତି କ୍ରିକେଟ ପ୍ରେମୀ। ଫେବୃଆରୀ 9ରେ ହେବାକୁ ଥିବା ଦିନିକିଆ ମୁକାବିଲା ପାଇଁ 5 ତାରିଖଠାରୁ ଆରମ୍ଭ ହେବ ଅଫଲାଇନ୍ ଟିକେଟ୍ ବୁକିଂ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଅଛି, ଫେବୃଆରୀ 5 2025ରେ ଦିଲ୍ଲୀ ବିଧାନସଭା ନିର୍ବାଚନ ହେବା ପାଇଁ ଯାଉଛି 5 ତାରିଖରେ। ତେବେ ଆସନ୍ତା 5 ବର୍ଷ ପାଇଁ ଦିଲ୍ଲୀର 70ଟି ବିଧାନସଭା ଆସନକୁ କିଏ ଆଗେଇ ନେବ, ତାହା ସ୍ଥିର କରିବାରେ ଏହି ନିର୍ବାଚନ ଗୁରୁତ୍ୱପୂର୍ଣ୍ଣ ହେବ। 5 ତାରିଖରୁ ଦିଲ୍ଲୀ ନିର୍ବାଚନ ହେଉଛି। ପରବର୍ତ୍ତୀ ଅଛି, ବାବୁଙ୍କ ଠେଙ୍ଗା ପାହାର ଉପରେ ଜବାବ ରଖିଲେ ରାନୀ ପ୍ରିୟଦର୍ଶିନୀ। ଖଣ୍ଡଗିରିରେ ମୁଁ ନାଚିବି, ନାଚିବି, ନାଚିବି କହିଲେ। ତେବେ ଆଜି ହେବାକୁ ଥିବା ଖଣ୍ଡଗିରି ମେଳାକୁ ନେଇ ଜୋରସୋରରେ ଚାଲୁଛି ପ୍ରସ୍ତୁତି। ଖଣ୍ଡଗିରିକୁ ସାଧୁସନ୍ଥ ମଧ୍ୟ ଆସୁଛନ୍ତି। ଅନ୍ୟପକ୍ଷେ ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ଏବଂ ଦ୍ୱିଅର୍ଥବୋଧକ କମେଡ଼ିକୁ ପ୍ରଶ୍ରୟ ଦିଆଯିବ ନାହିଁ। ଅଶ୍ଳୀଳତାକୁ ସମ୍ପୂର୍ଣ୍ଣ ବିରୋଧ କରାଯାଉଛି। ଅଶ୍ଳୀଳ ପ୍ରଦର୍ଶନ ନେଇ ଯେଉଁମାନେ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି, ସେମାନଙ୍କୁ ସଠିକ୍ ଜବାବ ଦିଆଯିବ ବୋଲି ହେଉଛି। ସ୍କୁଲ ଛୁଟି ଘୋଷଣା କଲେ ସରକାର। ଏହି ଦିନ ରହିବ ସ୍କୁଲ ଛୁଟି। ପୁଣି ଘୋଷଣା ହେଲା ସ୍କୁଲ ଛୁଟି। ଦିଲ୍ଲୀ ସରକାର ଏବଂ ପ୍ରାଇଭେଟ ସ୍କୁଲ ଏବଂ କଲେଜକୁ ନେଇ ଆସିଲା ବଡ଼ ଖବର। 2025 ଫେବୃଆରୀ 5 ତାରିଖରେ ଦିଲ୍ଲୀରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଏପରି ପରିସ୍ଥିତିରେ ଫେବୃଆରୀ 5 ତାରିଖରେ ଦିଲ୍ଲୀର ସମସ୍ତ ସ୍କୁଲ ଏବଂ କଲେଜ ବନ୍ଦ ରହିବ। ନିର୍ବାଚନ ସୁଗମ ପରିଚାଳନା ସୁନିଶ୍ଚିତ କରିବା ପାଇଁ ଦିଲ୍ଲୀ ସରକାର ସମସ୍ତ ସରକାରୀ କାର୍ଯ୍ୟାଳୟରେ ଛୁଟି ଘୋଷଣା କରିଛନ୍ତି, ଯାହାଦ୍ୱାରା କର୍ମଚାରୀମାନେ ଭୋଟ ଦେଇପାରିବେ ବୋଲି ସୂଚନା ଆସୁଛି। ତେବେ 5 ତାରିଖରେ ସ୍କୁଲ କଲେଜ ବନ୍ଦ ରହିବ ସୂଚନା ଆସୁଅଛି। ଅଛି, ଅଶ୍ଳୀଳ ନୃତ୍ୟକୁ ନା ନିୟମ ନ ମାନିଲେ ଖାଇବେ ପାହାର। ମା ବାରଭୁଜାଙ୍କ ପାଖରେ ପୂଜା ହେଲା 100 ଠେଙ୍ଗା। ଆସନ୍ତା ତେବେ ଆଜି ହେଉଛି 4 ତାରିଖ, ଆରମ୍ଭ ହେବ ଖଣ୍ଡଗିରି ମେଳା। ଏନେଇ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଖଣ୍ଡଗିରିରେ ସାଧୁସନ୍ଥ ଏବଂ ପହଞ୍ଚୁଥିବା ଦେଖିବାକୁ ମିଳିଛି। ତେବେ ଯଜ୍ଞକୁଣ୍ଡ ଏବଂ ସାଧୁସନ୍ଥ ପ୍ରସ୍ତୁତିରେ ସାଧୁ ଲାଗିଛନ୍ତି। ସେପଟେ ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ଏବଂ ଦ୍ୱିଅର୍ଥବୋଧକ କମେଡ଼ିକୁ ପ୍ରଶ୍ରୟ ଦିଆଯିବ ନାହିଁ। ଅଶ୍ଳୀଳ ନୃତ୍ୟକୁ ସମ୍ପୂର୍ଣ୍ଣ ବିରୋଧ କରାଯିବ। ଅଶ୍ଳୀଳ ପ୍ରଦର୍ଶନ ନେଇ ଯେଉଁମାନେ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି, ସେମାନଙ୍କୁ ସଠିକ୍ ଜବାବ ଦିଆଯିବ ବୋଲି କୁହାଯାଇଛି। ଏଥିପାଇଁ କାଲି ମା ବାରଭୁଜାଙ୍କ ପାଖରେ ଏକାମ୍ର ବିଧାୟକଙ୍କ ନେତୃତ୍ୱରେ 100 ଠେଙ୍ଗା ପୂଜା କରାଯାଇଥିବା ସୂଚନା ଆସୁଅଛି। ଅଛି, ଓଡ଼ିଶା ଗସ୍ତରେ ଷୋଡ଼ଶ ଅର୍ଥ କମିଶନର, ସରକାରଙ୍କ ଦାବି ଉପରେ ରହିଛି ନଜର। ଫେବୃଆରୀ 4ରୁ 7 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଗସ୍ତରେ ଆସିବେ ଷୋଡ଼ଶ ଅର୍ଥ କମିଶନର। ଗସ୍ତ ସମୟରେ କମିଶନରଙ୍କ ଆଗରେ ରାଜ୍ୟ ସରକାର ଆଗାମୀ 5 ବର୍ଷ ଲାଗି କ'ଣ ଦାବି ରଖିଛନ୍ତି, ତାକୁ ନେଇ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ମିଳିଥିବା ସୂଚନା ଅନୁସାରେ ଷୋଡ଼ଶ ଅର୍ଥ କମିଶନରରେ ଦାବି ତେବେ ଆରମ୍ଭ ସମ୍ଭାବନା ରହୁଛି। ତେବେ 2,56,148 କୋଟି ଟଙ୍କା ଦାବି ରଖିବେ ସରକାର ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଅଛି, ବଦଳି ମାନୁନାହାନ୍ତି ବାବୁ, ତୁରନ୍ତ ନୂଆ ଦାୟିତ୍ୱ ନେବା ପାଇଁ ସାଧାରଣ ପ୍ରଶାସନ ବିଭାଗ କଡ଼ା ତାଗିଦ। ବଦଳି ନିର୍ଦ୍ଦେଶକୁ ମାନୁନାହାନ୍ତି ଅଫିସର। ପ୍ରଶାସନିକ ତେବେ ଆବଶ୍ୟକତାକୁ ଦେଖି ଅଫିସରଙ୍କର ବଦଳି ହେଉଛି, ହେଲେ ସେହି ନିର୍ଦ୍ଦେଶ ଅଫିସର ମାନୁନାହାନ୍ତି।
କେଉଁଠି ଅଫିସରଙ୍କୁ ରିଲିଫ୍ କରାଯାଉନି ତ କେଉଁଠି ଅଫିସର ନିଜ ପଦ ବଜାୟ ରଖିବା ପାଇଁ ଦାୟିତ୍ୱ ତେବେ ନାନାଦି କସରତ କରୁଛନ୍ତି। ତେବେ ଗତ ବର୍ଷ ଜୁଲାଇ ମାସରୁ 2025 ଜାନୁଆରୀ ଭିତରେ ମୋଟ 37ଟି ଅଫିସରଙ୍କୁ ବଦଳି ନିର୍ଦ୍ଦେଶ ହୋଇଥିଲେ ବି ତାହା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହୋଇପାରିନଥିବା ସୂଚନା ଆସୁଅଛି। ଅଛି, 4 ବର୍ଷ ପରେ ରାୟଗଡ଼ା ସ୍ୱାସ୍ଥ୍ୟ ବିଭାଗର ଭାଙ୍ଗିଲା ନିଦ, ଘର ଘର ବୁଲି ବାଣ୍ଟିଲେ ମାଗଣା ମଶୁରୀ। ରାଜ୍ୟରେ ଚିହ୍ନଟ ହୋଇଥିବା ମ୍ୟାଲେରିଆ ରୋଗୀଙ୍କର 30% ରାୟଗଡ଼ା ଜିଲ୍ଲାର। ତେବେ ରାୟଗଡ଼ା ଜିଲ୍ଲା ଏକ ଦୁର୍ଗମ ଅଞ୍ଚଳ। ଏଠାରେ ତେବେ ବିଶେଷ କରି ଜନଜାତି ସମ୍ପ୍ରଦାୟର ଲୋକେ ବସବାସ କରୁଛନ୍ତି। ତେବେ ମଶାଙ୍କର ପ୍ରାଦୁର୍ଭାବ ଅଧିକ ଦେଖାଯାଇଥାଏ। ମ୍ୟାଲେରିଆ ବଢ଼ୁଥିବାରୁ ମୁକାବିଲା ପାଇଁ 4 ବର୍ଷ ପରେ ପୁଣି ଆରମ୍ଭ ହୋଇଛି ମଶାରୀ ବଣ୍ଟନ ବୋଲି ସୂଚନା ଆସୁଅଛି। ଅଛି, ଭୟରେ ରାସନ କାର୍ଡ଼ ଫେରାଉଛନ୍ତି ଚାକିରିଆ। କ୍ଷୁଧା ଦୂର କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ମାଗଣା ଚାଉଳ ଯୋଗାଇ ଦେଉଛନ୍ତି। ଏହି ଯୋଜନାରେ ଚାକିରିଆ ତେବେ ବ୍ଲକରେ ଅନେକ ସରକାରୀ କର୍ମଚାରୀ ଖାଦ୍ୟ ସୁରକ୍ଷାରେ ସାମିଲ ହେବା ସହିତ ସରକାରଙ୍କର ବିଭିନ୍ନ ସୁବିଧା ନେଉଛନ୍ତି। ଏହି ବ୍ଲକରେ ଏବେ ମଧ୍ୟ ଅନେକ ଯୋଗ୍ୟ ହିତାଧିକାରୀ ତାଲିକାରେ ସାମିଲ ହୋଇ ନପାରି ଏଥିରୁ ବଞ୍ଚିତ ହେଉଛନ୍ତି। ଅଯୋଗ୍ୟ ହିତାଧିକାରୀଙ୍କର ସଂଖ୍ୟା ଜାଣିବା ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ଏଥିରେ ସାମିଲ କରିବା ପାଇଁ ଜୁନ୍ ମାସରୁ ରାସନ କାର୍ଡ଼ ସହିତ eKYC update କରାଯାଉଛି। ତେବେ ଇତିମଧ୍ୟରେ କାର୍ଡ଼ ହାତେଇଥିବା ସରକାରୀ କର୍ମଚାରୀଙ୍କର ତାଲିକା ପ୍ରସ୍ତୁତ କରାଯାଇଅଛି। ତେବେ ଏହାରି ଭିତରେ ଅନେକ ସରକାରୀ କର୍ମଚାରୀ ରାସନ କାର୍ଡ଼ ବ୍ଲକ କାର୍ଯ୍ୟାଳୟରେ ଫେରାଉଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅଛି, ରେଳ ବଜେଟକୁ ନେଇ ପ୍ରେସ୍ ମିଟ୍ କଲେ ଅର୍ଥମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଲୱେରେ ଓଡ଼ିଶାକୁ 10,599 କୋଟି ଟଙ୍କା ମିଳିଥିବା ନେଇ ସେ ସୂଚନା ଦେଇଛନ୍ତି। ଏମିତି ନିର୍ମାଣ ହୋଇଛି ଏକ ନୂଆ ଟ୍ରାକ୍। ତେବେ ବଜେଟରେ ରେଲୱେରେ ଓଡ଼ିଶାକୁ 10,599 କୋଟି ଟଙ୍କା ମଞ୍ଜୁରୀ ହୋଇଥିବା ନେଇ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଓଡ଼ିଶାରେ 10 ବର୍ଷରେ 2046 କିମି ନୂଆ ଟ୍ରାକ୍ ନିର୍ମାଣ ହୋଇଛି ବୋଲି ସେ କହିଛନ୍ତି। ପୁଣି ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିବ କି ନାହିଁ, ବ୍ଲକ ଅଫିସରେ ଆସିଲା ଲିଷ୍ଟ। କେଉଁମାନଙ୍କୁ ଟଙ୍କା ମିଳିବ, କେଉଁମାନଙ୍କୁ ଟଙ୍କା ମିଳିବ ନାହିଁ, ଆସିଲା ବ୍ଲକ ଅଫିସକୁ ଲିଷ୍ଟ। ଜାଣନ୍ତୁ ଆପଣଙ୍କୁ ଟଙ୍କା ମିଳିବ କି ନାହିଁ। ତେବେ ସରସ୍ୱତୀ ପୂଜାରେ ସୁଭଦ୍ରାକୁ ନେଇ ବଡ଼ ଘୋଷଣା କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ପୂଜା ଅବସରରେ ରାଜ୍ୟବାସୀଙ୍କୁ ବଡ଼ ଭେଟି ଦେଇଥିଲେ ରାଜ୍ୟର ମୋହନ ସରକାର। ତେବେ ସୁଭଦ୍ରା କିସ୍ତିକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଥିଲେ ଖୁସି ଖବର। ତେବେ ଆସନ୍ତା ଫେବୃଆରୀ 8 ତାରିଖରେ ମିଳିବ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଟଙ୍କା 5000। ତେବେ ଯାଜପୁରରେ ଦିଆଯିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ବାକି ଥିବା eKYC ଆଉ NPCIରୁ ପାଖାପାଖି 25% କ୍ଲିୟର ହୋଇଛି। ଆହୁରି 2.5 ଲକ୍ଷ NPCI ଏବଂ eKYC କରିବା ପାଇଁ ବାକି ଅଛି। ଏବେ ବୁଝିପାରୁଥିବେ, ଅନେକ ହିତାଧିକାରୀ ଏପର୍ଯ୍ୟନ୍ତ ସେମାନଙ୍କର ଡେବିଟ୍ ମୋଡ଼ ଅନ୍ କରିନାହାନ୍ତି ଆଧାର ସହିତ। ସେମାନଙ୍କୁ ଅନୁରୋଧ କି ସେମାନେ ତୁରନ୍ତ ଲିଙ୍କ କରାନ୍ତୁ। ଆପଣମାନେ ଏପର୍ଯ୍ୟନ୍ତ ଲିଙ୍କ କରିଛନ୍ତି କି ନାହିଁ, ଭିଡ଼ିଓରେ ମଧ୍ୟ କମେଣ୍ଟ କରନ୍ତୁ ବା ଆପଣଙ୍କର କ'ଣ ଅସୁବିଧା ରହିଛି, ଏହି ଭିଡ଼ିଓରେ କମେଣ୍ଟ କରନ୍ତୁ, ଯାହାଫଳରେ ସରକାରଙ୍କ ପର୍ଯ୍ୟନ୍ତ ଅପଡ଼େଟ୍ ଯାଇପାରିବ। ତେବେ ବ୍ୟାଙ୍କ ଯାଇ ତେବେ ବାୟୋମେଟ୍ରିକ୍ ସହିତ NPCI କରିବା ପାଇଁ ଆବେଦନକାରୀଙ୍କୁ ଅପିଲ କରାଯାଇଛି। ଫେବୃଆରୀ 3ରୁ 4 ତାରିଖରେ NPCI check କରିପାରିବେ। ତେବେ ଏଥର 20 ଲକ୍ଷ ହିତାଧିକାରୀ ପାଇବେ ସୁଭଦ୍ରା ଟଙ୍କା। ଯେଉଁମାନେ NPCI କରିନାହାନ୍ତି, ସେମାନେ ସମସ୍ତେ ଯୋଗ୍ୟ ହିତାଧିକାରୀ। ସେମାନେ ତେବେ ପାରାମିଟର ଅଛି, ତେବେ କେବଳ ବ୍ୟାଙ୍କ ଲିଙ୍କ ଅସୁବିଧା ଅଛି, ଆଉ ସେମାନଙ୍କୁ NPCI କରାଇ ନେବା ପାଇଁ ଅପିଲ କରାଯାଇଛି। ତେବେ ଯେଉଁ ସୁଭଦ୍ରା ଆବେଦନକାରୀମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ ହୋଇନାହିଁ, ତାହା ତାଲିକା ସମ୍ପୃକ୍ତ ବ୍ଲକ, ମ୍ୟୁନିସିପାଲିଟି, ବିଜ୍ଞାପିତ ଅଞ୍ଚଳ ପରିଷଦ ଅଥବା ମହାନଗର ନିଗମ ସ୍ତର ଓ ସୁଭଦ୍ରା ପୋର୍ଟାଲରେ ଉପଲବ୍ଧ ହୋଇଛି। ବର୍ତ୍ତମାନ ସୁଦ୍ଧା ଲାଭ ପାଇନଥିବା ଆବେଦନକାରୀମାନଙ୍କୁ ପରାମର୍ଶ ଦିଆଯାଉଛି କି ସେମାନେ ଏହି ତାଲିକାକୁ ଯାଞ୍ଚ କରନ୍ତୁ। ତେବେ ଏହି ତାଲିକାରେ ତାଙ୍କ ନାମ ଥାଏ ତ ତାହେଲେ ସେମାନଙ୍କର କ'ଣ ତ୍ରୁଟି ରହିଛି, ସେମାନେ ତୁରନ୍ତ କରେକ୍ସନ୍ କରିବା ପାଇଁ ସରକାର ପରାମର୍ଶ ଦେଇଛନ୍ତି। ଏବେ ବୁଝିପାରୁଥିବେ, ଅନେକ ହିତାଧିକାରୀ ଏପର୍ଯ୍ୟନ୍ତ ସେମାନଙ୍କର NPCI ବା ଡେବିଟ୍ ମୋଡ଼ ଅନ୍ କରିନାହାନ୍ତି ଆଧାର ସହିତ। ସେମାନଙ୍କୁ ଅନୁରୋଧ କି ସେମାନେ ଅନ୍ କରନ୍ତୁ ଆଉ ଖାତା ଚାଲୁ ରଖନ୍ତୁ। ଭାରତକୁ ବଡ଼ ଝଟକା ଦେଲେ ଟ୍ରମ୍ପ, ପ୍ରଭାବିତ ହେବେ ମଧ୍ୟବିତ୍ତ ପରିବାର, ମହଙ୍ଗା ହୋଇଯିବ ଏହିସବୁ ଦର। କାଲି ଡଲାର ତୁଳନାରେ ଭାରତୀୟ ଟଙ୍କା ହ୍ରାସ ପାଇଛି। ପ୍ରଥମ ଥର ପାଇଁ ଡଲାର ତୁଳନାରେ ଟଙ୍କା 87 ଟଙ୍କା ଅତିକ୍ରମ କରିଛି। ମୁଦ୍ରା ବଜାର ଖୋଲିବା ମାତ୍ରେ ଟଙ୍କା 42 ପଇସା ହ୍ରାସ ପାଇ 87 ଟଙ୍କା 6ରେ ଖୋଲିଛି। ଯେତେବେଳେ ବ୍ୟବସାୟ ଆରମ୍ଭ ହେବାର 10 ମିନିଟ୍ ମଧ୍ୟରେ ଏହା 55 ପଇସା ହ୍ରାସ ପାଇଥିଲା ଏବଂ ଭାରତୀୟ ଟଙ୍କା 1 ଡଲାର ତୁଳନାରେ 87 ଟଙ୍କା 12 ପଇସା ତେବେ ପ୍ରତି ଡଲାର ହୋଇଯାଇଛି। ଏବେ ପ୍ରଶ୍ନ ଉଠୁଛି ଯେ ଟଙ୍କାର ମୂଲ୍ୟ ହ୍ରାସ ସାଧାରଣ ଭାରତୀୟଙ୍କ ପକେଟ ଉପରେ କିପରି ପ୍ରଭାବ ପକାଇବ? ତେବେ ସେମାନଙ୍କ ପାଇଁ କ'ଣ ସବୁ ମହଙ୍ଗା ହୋଇଯିବ? ଆସନ୍ତୁ ଏହି ଖବରରେ ଜାଣିବା। ତେବେ ଟଙ୍କାର ଦୁର୍ବଳତା ପ୍ରଭାବ ଅନେକ କ୍ଷେତ୍ରରେ ସ୍ପଷ୍ଟ ଭାବରେ ଦେଖାଦେଉଛି। ଟଙ୍କା ଦୁର୍ବଳ ହେବା ଯୋଗୁଁ ତେବେ ଆମଦାନୀ ହେଉଥିବା ସାମଗ୍ରୀ, ଅର୍ଥାତ୍ ବିଦେଶରୁ ଭାରତକୁ ଆସୁଥିବା ଜିନିଷ ଗୁଡ଼ିକର ମୂଲ୍ୟ ବୃଦ୍ଧି ପାଇବ। ଏଥିରେ ଖାଦ୍ୟ ତେଲ, ଡାଲି ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଅନ୍ତର୍ଭୁକ୍ତ ଯଥା। ତେବେ ଏହି ମୂଲ୍ୟ ମଧ୍ୟରେ ଡାଲି, ତେଲ ଆମଦାନୀ ଖର୍ଚ୍ଚ ବୃଦ୍ଧି ପାଇବା ସହିତ ଏହି ସାମଗ୍ରୀ ଗୁଡ଼ିକ ମୂଲ୍ୟ ମଧ୍ୟ ବୃଦ୍ଧି ପାଇବ, ଯାହାଫଳରେ ଘରୋଇ ବଜାରରେ ମୁଦ୍ରାସ୍ଫୀତି ବୃଦ୍ଧି ପାଇବ। ପରବର୍ତ୍ତୀ ଶିକ୍ଷକ ନିଯୁକ୍ତି 2025, 10,758 ଖାଲି ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ, ଶୀଘ୍ର କରନ୍ତୁ ଆବେଦନ। ଶିକ୍ଷକମାନଙ୍କ ନିଯୁକ୍ତି ସଂକ୍ରାନ୍ତରେ ରାଜ୍ୟ ସରକାର ଏକ ବିଜ୍ଞପ୍ତି ଜାରି କରିଛନ୍ତି। ରାଜ୍ୟରେ ମାଧ୍ୟମିକ ଶିକ୍ଷକ ବିଷୟ, ମାଧ୍ୟମିକ ଶିକ୍ଷକ କ୍ରୀଡ଼ା, ତେବେ ସଙ୍ଗୀତର ମାଧ୍ୟମିକ ଶିକ୍ଷକ ଏବଂ ଗାୟକ ଏବଂ ବାଦକ, ସେହିପରି ପ୍ରାଥମିକ ଶିକ୍ଷକ କ୍ରୀଡ଼ା, ପ୍ରାଥମିକ ଶିକ୍ଷକ ସଙ୍ଗୀତ ଏବଂ ଗାୟକ ବାଦକ ଏବଂ ପ୍ରାଥମିକ ଶିକ୍ଷକ ନୃତ୍ୟ ପାଇଁ ମୋଟ 10,758 ପଦବୀ ଅନ୍ତର୍ଭୁକ୍ତ କରାଯାଇଛି। ତେବେ ସୂଚନା ରହୁଛି କି ପଞ୍ଜୀକରଣ ଜାନୁଆରୀ 28 ତାରିଖରୁ ଆରମ୍ଭ ହୋଇଯାଇଛି ଏବଂ ଫେବୃଆରୀ 11 ତାରିଖ ପର୍ଯ୍ୟନ୍ତ ଏହା ଜାରି ରହିବ। ଯେଉଁମାନେ ଇଚ୍ଛୁକ, ସେମାନେ ଆବେଦନ କରନ୍ତୁ ଅଫିସିଆଲ ସାଇଟ୍କୁ ଯାଇ। ପୁଣି ମିଳିବ ପିଏମ୍ କିଷାନ ଯୋଜନା ଟଙ୍କା। ଚାଷୀ ଭାଇମାନଙ୍କ ପାଇଁ ଆସିଲା ବଡ଼ ଅପଡେଟ୍। ଏହାରି ଭିତରେ ପୁଣି ଚାଷୀ ଭାଇମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ସୁଭଦ୍ରା ଟଙ୍କା ମିଳୁଥିବା ବେଳେ କିଷାନ ଯୋଜନାର ଟଙ୍କା ଚାଷୀଙ୍କ ଖାତାରେ 2000 ଟଙ୍କା ମିଳିବ। ଏହା ସହିତ ସିଏମ୍ କିଷାନ ଯୋଜନାର 2000 ଟଙ୍କା ମିଳିବ, ଯାହା ବର୍ଷକୁ ଚାରୋଟି କିସ୍ତିରେ ସିଏମ୍ କିଷାନ ଟଙ୍କା ମିଳୁଛି। ପ୍ରଥମ ଫେଜ୍ର ଟଙ୍କା ମିଳିବ। ଏହା ସହିତ କିଷାନ ଯୋଜନାର 19ତମ କିସ୍ତି ଟଙ୍କା ମିଳିବ 2000 ଟଙ୍କା, ଯାହା ବର୍ଷକୁ ତିନୋଟି କିସ୍ତିରେ ତେବେ 2 2 ହଜାର ଟଙ୍କା ଲେଖାଏଁ 6000 ଟଙ୍କା ଦିଆଯାଉଛି। ଏହାରି ଭିତରେ ଏବେ ସବୁ ଚାଷୀ ଭାଇମାନଙ୍କୁ ସେମାନଙ୍କର eKYC complete କରିବା ପାଇଁ କୁହାଯାଇଅଛି। ଏହା ସହିତ ସେମାନଙ୍କ ଆଧାର ନମ୍ବରରେ ଯେଉଁ ବ୍ୟାଙ୍କ ଆକ୍ଟିଭ ନାହିଁ ବା ଡେବିଟ୍ ମୋଡ଼ ଅନ୍ ନାହିଁ, ସେମାନେ ତୁରନ୍ତ ଲିଙ୍କ କରିବା ପାଇଁ କୁହାଯାଇଅଛି। ତେବେ ଅନେକ ହିତାଧିକାରୀ ଏପର୍ଯ୍ୟନ୍ତ କିଷାନ ଯୋଜନା ଟଙ୍କା ପାଇପାରୁନାହାନ୍ତି। ସେମାନେ ପ୍ରଥମ କିସ୍ତି ବା ଦ୍ୱିତୀୟ କିସ୍ତି ବା ତୃତୀୟ କିସ୍ତି ପାଇକି ଅଟକିକି ରହିଛନ୍ତି। ସେମାନଙ୍କର ଆଧାର ସହିତ ଯେଉଁ bank account debit mode on ହୋଇନାହିଁ, ସେମାନଙ୍କର ପେମେଣ୍ଟ ହୋଲ୍ଡ ହୋଇକି ରହୁଛି। ତେବେ ଅନେକ ହିତାଧିକାରୀ ଜାଣିପାରୁନାହାନ୍ତି। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଭିଡ଼ିଓଟିକୁ ସବୁଆଡ଼େ ସେୟାର କରନ୍ତୁ। ଆପଣ ଏପର୍ଯ୍ୟନ୍ତ କିଷାନ ଟଙ୍କା ପାଇଛନ୍ତି କି ନାହିଁ, କମେଣ୍ଟ ମଧ୍ୟ କରନ୍ତୁ, କାହିଁକିନା ଅନେକ ଓଡ଼ିଶାରେ ଯୋଗ୍ୟ ହିତାଧିକାରୀ ହୋଇକି ବି ସେମାନେ ଟଙ୍କା ପାଇପାରୁନାହାନ୍ତି ସୁଭଦ୍ରା ଟଙ୍କା ଭଳି। ତେବେ ଆପଣମାନେ ଆପଣଙ୍କର ଡେବିଟ୍ ମୋଡ଼ ଅନ୍ କରନ୍ତୁ। ଏଥିପାଇଁ ଅନେକ ଚାଷୀ ଏପର୍ଯ୍ୟନ୍ତ କରିନାହାନ୍ତି। ଯେଉଁମାନେ କରିନାହାନ୍ତି, ସେମାନେ ତୁରନ୍ତ ଏହାକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଥର 19ତମ କିସ୍ତି ଟଙ୍କା ଏହି ମାସ 24 ତାରିଖରେ ମିଳିବା ପାଇଁ ଯାଉଛି। ଆସିଲା ବିକଶିତ ଗାଁ ବିକଶିତ ଓଡ଼ିଶା ମାର୍ଗଦର୍ଶିକା। 5 ବର୍ଷିଆ ଯୋଜନା ତାଲିକା ପ୍ରସ୍ତୁତ କରି ସରକାରଙ୍କୁ ପଠାଇବେ ସବୁ ଗାଁ ଲୋକେ। ତେବେ ଆସିଲା ବିକଶିତ ଗାଁ ବିକଶିତ ଓଡ଼ିଶା ମାର୍ଗଦର୍ଶିକା। ଆସନ୍ତା ଫେବୃଆରୀ ମାସ 15 ତାରିଖ ସୁଦ୍ଧା ପ୍ରତି ଗାଁ 5 ବର୍ଷିଆ ଯୋଜନା ତାଲିକା ପ୍ରସ୍ତୁତ କରି ପଠାଇବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ଜିଲ୍ଲାପାଳ, ବିଡ଼ିଓଙ୍କୁ ପଠାଗଲା ମାର୍ଗଦର୍ଶିକା। 2024-25ରେ ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ସରକାର ବଜେଟ୍ ତେବେ 1000 କୋଟି ଟଙ୍କାର ବ୍ୟୟବରାଦ ରଖିଛନ୍ତି। ନୂଆ ମାର୍ଗଦର୍ଶିକା ମୁତାବକ ଏହି ତେବେ ଟଙ୍କାକୁ ପ୍ରତି ପଞ୍ଚାୟତକୁ ଆବଣ୍ଟନ କରାଯିବ। ପଛୁଆ ଓ ଆଦିବାସୀ ବହୁଳ ଅଞ୍ଚଳକୁ ଏହି ଯୋଜନାରେ ସର୍ବାଧିକ ପ୍ରାଥମିକତା ଦିଆଯିବ। ଏଥିପାଇଁ ମୋଟ ପାଣ୍ଠିର 40% ବା 400 କୋଟି ଟଙ୍କା କେବଳ ତେବେ ITDA ବା ଇଣ୍ଟିଗ୍ରେଟେଡ୍ ତେବେ ଟ୍ରାଇବାଲ ତେବେ ଡେଭଲପମେଣ୍ଟ ପାଇଁ ତେବେ ଏଜେନ୍ସି ଅଧୀନରେ ଥିବା ବ୍ଲକ ଖର୍ଚ୍ଚ କରାଯିବ। ରାଜ୍ୟରେ ମୋଟ 314 ବ୍ଲକ ଭିତରୁ 121ଟି ବ୍ଲକ ତେବେ ITDA ଅଧୀନରେ ଆସୁଛି। ଏହିସବୁ ଅଞ୍ଚଳର ବିକାଶକୁ ସରକାର ଅଧିକ ଗୁରୁତ୍ୱ ଦେବେ। ବାକି ତେବେ 193ଟି ବ୍ଲକରେ ଥିବା ପଞ୍ଚାୟତକୁ 600 କୋଟି ଟଙ୍କାର ପାଣ୍ଠି ଆବଣ୍ଟନ ହେବ। ପ୍ରତି ଗାଁରେ ଭଲ ରାସ୍ତା ନିର୍ମାଣ ପାଇଁ ଟଙ୍କା ଦିଆଯିବ ବୋଲି ସରକାର ବଡ଼ ଘୋଷଣା କରିଥିବା ସୂଚନା ଆସୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।